ଦିଅର ସହ ସ୍ତ୍ରୀ ନେଲା ଦେହ ସୁଖ, ରଙ୍ଗେ ହାତ ଧରିଲା ସ୍ୱାମୀ। ସ୍ୱାମୀକୁ ଦେଖି ଛାନିଆ ହେଲା ସ୍ତ୍ରୀ। ସ୍ୱାମୀ ସହ ଝଗଡ଼ା ଲାଗି ସ୍ତ୍ରୀ ପଳେଇ ଆସିଲା ଭୁବନେଶ୍ୱର। ଖାଲି ସ୍ତ୍ରୀ ଭୁବନେଶ୍ୱର ଆସିଲା ତାହା ନୁହେଁ, ତା ଦିଅର ସହ ପକାଇଲା ଗିଅର। ଭାଉଜ ଭାଉଜ କହି ଡାକିଲା, ଶେଷରେ ଭାଉଜ ସହ ରାତି କଟାଇଲା। ସ୍ତ୍ରୀକୁ ଏମିତି ଶାରୀରିକ ସୁଖ ନିଶା ଲାଗିଛି ଯେ ନିଜ ସ୍ୱାମୀକୁ ଛାଡ଼ି ଏବେ ପରପୁରୁଷ ସହ ରାତି କଟାଉଛି। ଦେହ ସୁଖ ନେବା ବେଳେ ସ୍ତ୍ରୀକୁ ରଙ୍ଗେ ହାତ ଧରିଲା ସ୍ୱାମୀ। ଏବେ ଶାରୀରିକ ସୁଖ ନିଶା ସ୍ତ୍ରୀର ଉତୁରିଗଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦିଅରକୁ ଉଠାଇ ନେଇଛି। ଏବେ ଥାନାରେ ଅଛନ୍ତି ଦିଅର ଭାଉଜ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ଅଶୋକନଗରରେ ଥିବା ଲଜ୍ରେ। ସ୍ୱାମୀଙ୍କ କହିବା ଅନୁଯାୟୀ ତାଙ୍କ ସ୍ତ୍ରୀ ଆଉ ସେ ଟୋକାକୁ ଅସଂଯତ ଅବସ୍ଥାରେ ଦେଖିଦେଇଥିଲେ। ଆଉ ସେଇଠି ତାଙ୍କ କୁନି ପୁଅ ମଧ୍ୟ ଥିଲା। ଶାରୀରିକ ସମ୍ପର୍କ ରଖିବା ବେଳେ ସେଠାରେ ତାଙ୍କ ପୁଅ ମଧ୍ୟ ରହିଥିଲା। ସେହି ଲଜ୍ରେ ପ୍ରାୟ 3 ଦିନ ହେବ ଉଭୟ ରହିଥିଲେ ଆଉ ମନ ଇଚ୍ଛା ଶାରୀରିକ ସମ୍ପର୍କ ରଖୁଥିଲେ। ଏବେ ସ୍ୱାମୀ ହାତରେ ଧରାପଡ଼ି ଯାଇଛନ୍ତି ଉଭୟ। ତେବେ ଉଭୟଙ୍କୁ ପୋଲିସ ଉଠାଇ ନେବା ପରେ ସ୍ୱାମୀ କହିଛନ୍ତି, ତାଙ୍କ ବାପା ମାଙ୍କ ପରାମର୍ଶ ନେଇ ଆଗକୁ କିଛି ପଦକ୍ଷେପ ନେବେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍,